ଝିଅ ମାରିକି ପଳେଇଲା ନା?
ଆବେ ୟାର, ପ୍ରେମର ଧୋକା ଆଉ ଛପରି ଟୋକା କେବଳ ଇନଷ୍ଟାଗ୍ରାମ ଝିଅମାନଙ୍କ ଭାଗ୍ୟରେ ହିଁ ପଡୁଛନ୍ତି। ଆଉ ଧୋକା ଖାଲି ଝିଅ ନୁହଁ, ପୁଅମାନଙ୍କ ସହ ବି ହେଇଛି।
ତୁ ମତେ ଛାଡିକି ଆଉ କୋଉ ଟୋକା ସାଙ୍ଗରେ ଗପୁଛୁ?
ଓଲୋ ଲୋ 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 ଲୋ, ପୋଲିଓ ଦେବା ବୟସରେ ତମମାନଙ୍କୁ ଧୋକା କିଏ ଦଉଛି ବେ? ମାନେ ଭଲ ପାଇବେ ଏମାନେ, ଧୋକା ଖାଇବେ ଏମାନେ, ତାପରେ କହିବେ ସବୁ ଝିଅ ଖରାପ, ସବୁ ପୁଅ ଖରାପ।
ହଉଛି ମୋ ଭାଇମାନେ, ମୋ ନିଜ ଜୀବନଠୁ ବେଶୀ ମୋ ମାକୁ ଭଲ ପାଏ, ଆଉ ଏ ବୁଲା କୁକୁରକୁ ଭଲ ପାଇବି? ଛି।
ହଁ, ହଉ ହେଲା, ଆମେ ପୁଅମାନେ ସବୁ କୁକୁର। ତା ମାନେ ତମେ ଯାହାକୁ ଲାଇକ୍ କରୁଛ ସେ ବି ଗୋଟେ ପୁଅ, ତା ମାନେ ସେ ବି ଗୋଟେ କୁକୁର।
ମିଷ୍ଟର ରାଉତ, ଏମିତି ବି କୋଉ ରାତି ନାହିଁ ତମ କଥା ମନେ ପଡିନି।
ତମେ ତମ ଧନକୁ କେମିତି ଡାକ? ବାବୁ, ସୋନା, କୁଚୁ ପୁଚୁ। କିନ୍ତୁ ଇଏ କେମିତି ଡାକେ କହିଲ? ଟମି।
ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି।
କାଇଁ, 17ଟା ମାଇକିନା ଦରକାର କି?
ଓହୋ, ତାହେଲେ ଏଟା କଣ ଦିଦି?
ଥରେ ଭାବ, ଯଦି ମୋ ଭଳିଆ ତତେ ବହୁତ ମିଳିବେ, ତୋ ଭଳିଆ ମୁଁ କେତେଟା ନ ରଖିଥିବି।
ହୁଁ ହୁଁ ନାନୀ 18ଟା ଘଇତା ନିଜେ ରଖିକି ଆମକୁ ଜ୍ଞାନ ପେଲୁଛ ନାଇଁ? ମାନେ ରିଲେସନସିପ ପାଇଁ ଏମାନେ ଏତେ ବାଇଆ ଯେ ତମେ ଏମାନଙ୍କର ପ୍ରୋଫାଇଲରୁ ଯୋଉ ବି ଭିଡିଓ ଉଠେଇକି ଦେଖ, ସବୁଥିରେ ଖାଲି
ଆରେ ମୋ ଧନ, ଶୁଣ ଛୁଆ, ଶୁଣ ଧନ, ଡିଅର ଏକ୍ସ, ଶୁଣ ଛୁଆ, ଏକ୍ସ ଧନ, ଛୁଆ ଧନ, ଆରେ ଧନ।
ଓହୋ, ଏକ୍ସ ଧନ ଛୁଆ ଛଡା ତମମାନଙ୍କ ଦେଇ ଆଉ କିଛି ହେଇପାରିବ?
ତୁ ମତେ ଛାଡିକି ପଳେଇଲେ ମୁଁ ତୋ ପାଇଁ କି କାନ୍ଦିବି? ଦୁନିଆରେ କଣ ଟୋକା ଅଭାବ? ଖାଇବି ପିଇବି, ତୋ ଠାରୁ ବେଟର ପଟେଇବି।
କାମ ଧନ୍ଦା କିଛି ନାହିଁ, ଖାଲି ଖାଅ ପିଅ ଆଉ ଟୋକା ପଟ। ମାନେ ପାଗଳ ପ୍ରେମୀ ମାନଙ୍କୁ କେବେ ତମେ ପଚାରିବ, ପୁଅରେ ଆଜିକାଲି କଣ କରୁଛୁ, +2 ନା +3 ବୋଲେ ଏମାନେ କହିବେ କଣ ଖାଇଛୁ ବୋଲି ପଚାରିବ ବୋଲେ ଏମାନେ କହିବେ ନା ଧୋକା ଖାଇଛି।
ପ୍ରେମ କରିଥିଲି। ଏବେ ଲୁହ ଗଡୁ।
ଆଉ ଭାଇ, ୟାର ଏ ଯୋଉ ସାଙ୍ଗ, ଇଏ ବି ଜଣେ ଭୟଙ୍କର କଣ୍ଟେଣ୍ଟ କ୍ରିଏଟର।
ବାବାରେ।
ଟିକା ଲଗେଇ ଆଇଫୋନ ଧରି ମିରର ସାମ୍ନାରେ ଖାଲି ଭିଡିଓ କରିଦେଲେ ହବନି?
କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ।
ଏବେ ଆସ ନାନୀଙ୍କର କିଛି ହାର୍ଡ ୱାର୍କିଂ କଣ୍ଟେଣ୍ଟ ଦେଖିବା।
7 23 4 = 7। ଆଜି କିଛି ଡାଇଲଗ ମନେ ପଡୁନି। କୁରକୁରି ଖାଇକି ଫିଙ୍ଗିଦେଲି ଜରି, କୁରକୁରି ଖାଇକି ଫିଙ୍ଗିଦେଲି ଜରି।
ହଁ, ୟାକୁ ହିଁ ତ କୁହାଯାଏ କଣ୍ଟେଣ୍ଟ। ଜରି ଉଡ଼ିଗଲା, ଲୁଙ୍ଗି ଉଡ଼ିଗଲା, ସ୍କ୍ରିପ୍ଟ ମନେ ପଡୁନି। ମାନେ 10 ସେକେଣ୍ଡ ଭିଡିଓରେ ବି ଏମାନଙ୍କୁ 2 ଲାଇନ ସ୍କ୍ରିପ୍ଟ ଲେଖିବାକୁ ଟାଇମ ନାହିଁ। ଏମିତିକି ସେ ଯୋଉ ଖାତା ଧରି ପଢୁଛି, ସେ ଖାତାରେ ବି ଗୋଟେ ହେଲେ ଲାଇନ ଲେଖା ହେଇନି, ତଥାପି ସେ ପଢୁଛି।
लेकिन एक सेकंड।
सबके सब चोर हैं साले।
ଆମେ ଓନ୍ ଭଏସ କ୍ରିଏଟର ଭାଇ।
ଇଲୋ ବୋଉଲୋ, ମୋ ଆଖି ଫୁଟିଗଲା। ଆବେ ସୂର୍ଯ୍ୟଙ୍କୁ କମ୍ପିଟିସନ ଦବ ନା କଣ ବେ? ଗୋଟେ ଏମାନଙ୍କର କଲର ବ୍ରାଇଟନେସ୍ ଆଉ ତା ସାଙ୍ଗକୁ ଏମାନଙ୍କର ସାର୍ଟ ପ୍ୟାଣ୍ଟ ବି ଦେଖିବ, ସବୁ ବିଏମସି ର ଝାଡୁ ବାଲାଙ୍କ ଭଳିଆ ରଙ୍ଗ ନେଳି ବାଲା ପପ୍ କଲର ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ। ମାନେ ତମେ 2 କିଲୋମିଟର ଦୂରରୁ ହିଁ ଦେଖି ଜାଣିଦବ ଯେ ସେଠି ଗୋଟେ ରିଲ୍ ବାଲା ଠିଆ ହେଇ ଠୁମକା ମାରୁଛି।
ଦିନେ ତୁ ମତେ କହିଥିଲୁ ନା ମୁଁ ତୋର ଏକ ନମ୍ବର ବୋଲି? ଆରେ ମୋ ଧନ, ଅବିକା ସେ ତୋର କେତେ ନମ୍ବର?
ନାନୀ, ନମ୍ବର କଥା ଛାଡ଼, ସ୍ୱୟଂ ଧୁମ୍ 3ର ରିତିକ ରୋଶନ ବୋଧେ ତମଠୁ ହିଁ ଇନ୍ସପାୟାର ହେଇକି ହୀରା ଚୋରି କରିବାକୁ ଯାଇଥିଲା। ମାନେ ଲୋକ ଆଉ ମୁହଁରେ ମେକଅପ୍ ନାହିଁ, ଡାଇରେକ୍ଟ ଚୂନ ମାରୁଛନ୍ତି। ମାନେ ପାପା କି ପରିମାଣରେ ଏତେ ଫିଲ୍ଟର ଲଗାଉଛନ୍ତି, ଏତେ ଫିଲ୍ଟର ଲଗାଉଛନ୍ତି ଯେ ବେଳେବେଳେ ଏମାନଙ୍କ ଗାଲର ପିମ୍ପଲ ବି ଝିଲଝିଲ ହେଇଯାଉଛି। ମାନେ ବିଶ୍ୱାସ କର, ମୁଁ ପହରଦିନ ୟାଙ୍କ ଗାଲ ଉପରେ ହିଁ ନ୍ୟୁଜ୍ ଚ୍ୟାନେଲ ଦେଖିଦେଇଥିଲି।
ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା।
ମାନୁଛି ଆମେ ସବୁ ଝିଅଙ୍କୁ ନିଜ ଜୀବନ ସାଥୀ ବନେଇ ପାରିବାନି, କିନ୍ତୁ ସବୁ ଝିଅଙ୍କୁ ରେସ୍ପେକ୍ଟ ତ କରିପାରିବା।
ବାସ୍ ବାସ୍, ଏମିତି ଟୋକା ଖଣ୍ଡେ ଆମ ଓଡ଼ିଶାକୁ ଦରକାର, ଯିଏକି ନାରୀ ଜାତିର ସମ୍ମାନ କରୁଥିବ।
ମତେ ପଖାଳ ସହ ଖାଇବା ଭଲ ଲାଗେ ଶୁଖୁଆ ଭଜା, ଆଉ ମୋ ଏକ୍ସ ନୂଆ ବୟଫ୍ରେଣ୍ଡ ମୋ ଅଇଁଠା ଖାଇକି ନଉଛି ବହୁତ ମଜା। ବାବାରେ ଖାଇଯା। ବାରେ ମୋ ଏକ୍ସ କୁ ପଟେଇକି ତୁ ଯୋଉ ନିଜକୁ ଭାବୁନୁ ମୁଣ୍ଡି, ଥରେ ଯାଇ ତାକୁ ପଚାର ସେ ପ୍ରଥମେ କାହାକୁ ଦେଖେଇଥିଲା ତା। ଠିକ ବୁଝିଛୁ।
ଓହୋ, ୟାକୁ ହିଁ ତ କୁହାଯାଏ ନାରୀର ସମ୍ମାନ କରିବା। ଆଣ୍ଡ ବାଇ the we, ହାଣ୍ଡି ଦେଖିବା କେବେଠୁ ତମର ଆଚିଭମେଣ୍ଟରେ କାଉଣ୍ଟ ହେଲାଣି ବେ? ଆଉ କଣ କହିଲୁ?
ଆଉ ମୋ ଏକ୍ସ ନୂଆ ବୟଫ୍ରେଣ୍ଡ ମୋ ଅଇଁଠା ଖାଇକି ନଉଛି ବହୁତ ମଜା।
ବାସ୍, ଝିଅ ପଟିଗଲେ ମିଠା, ନ ପଟିଲେ ଅଇଁଠା। ସେଇ ହିସାବରେ ତମେ ସବୁ ବି ତମ ଏକ୍ସ ଗର୍ଲଫ୍ରେଣ୍ଡର ଗୋଟେ ଗୋଟେ ଅଇଁଠା, ସେମାନେ ବି କହିପାରିବେ।
ମୁଁ କଣ ଶୁଣିବାକୁ ପାଇଲି, ମୁଁ ଛାଡିଥିବା ଅଇଁଠାକୁ ତୁ ଡେଲି ଭୋଗ ଭଳିଆ ଖାଉଛୁ? ହଉ ଖାଇଯା।
ପ୍ରଭୁ ହେ, ସମସ୍ତଙ୍କୁ ଅଇଁଠା କଲ, ଆମକୁ କମେ ଫ୍ରେଶ ଛାଡ଼ିଲ। ଆଣ୍ଡ ବାଇ the we, ଏଟା କୋଉ ଜାଗା ବେ ଯୋଉଠି ସବୁ ରିଲର ମାନେ ଯାଇ ହଗୁଛ, I mean content ବନଉଛ? ମାନେ 90% ରିଲର ଗୋଟେ ଜାଗାରେ ହିଁ ଯାଇକି ଭିଡିଓ ବନଉଛନ୍ତି। ପରସ୍ପର କଥା ହେଇ ମାମଲା ସର୍ଟ ଆଉଟ୍ କଲେ ହବନି? କିନ୍ତୁ ନା, ଆମେ ଭିଡିଓ ବନେଇକି ତାଡ଼ି ଦବୁ, ମୋଡ଼ି ଦବୁ। ଯାହା କୁହ ଭାଇ, ଏମାନଙ୍କର କ୍ୟାମେରାମ୍ୟାନ ବି ହବା ଭାରି କଷ୍ଟ। ମାନେ ଏତେ ଅତ୍ୟାଚାର ଭଗବାନ କାହାକୁ ନ ଦିଅନ୍ତୁ। ମାନେ ସବୁ ଭିଡିଓ ଏଣ୍ଡରେ ଦେଖିବ ଖାଲି। ଆରେ ମୁଁ ତ କହୁଛି, ଗାଁରେ କାହାର ଯଦି ଛେଳି କୁକୁଡ଼ା ଚରେଇବାର ପୋଷ୍ଟ ଖାଲି ଅଛି ବୋଲେ ଏମାନଙ୍କୁ ଡାକ, ମଜା ଆସିଯିବ।
ଆଉ ଭାଇ, ଏମାନେ ନିଜ ଜୀବନରେ ଏତେ କନଫ୍ୟୁଜ, ଏତେ କନଫ୍ୟୁଜ ଯେ ଆଗକୁ ଯିବେ ନା ପଛକୁ ଯିବେ ସେଟା ବି ଜାଣିପାରୁନାହାନ୍ତି। ମାନେ କିଏ ଡାଇଲଗ ମାରିକି ଆଗ ଆଡ଼େ ଯାଉଛି ତ କିଏ ଡାଇଲଗ ମାରି ପଛ ଆଡ଼େ ଆସୁଛି, ଆଉ କିଏ କିଏ ତ ଡାଇଲଗ ମାରିକି ଆଗକୁ ଯାଇକି ପଛ ଆଡ଼କୁ ଆସୁଛନ୍ତି।
ଯେତେ ଜଳିବାର ଅଛି ଜଳ। ଏବେ ମାର୍କେଟରେ ସ୍ମାଇଲ କୁଇନ୍ କରିବା।
ନା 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 ନା, ସୋପ୍ ନ କଲେ ଏମାନଙ୍କର ଭାତ ହଜମ ହବନି ପା। 1K ଫଲୋଅର୍ସରେ କେକ୍ କଟା ହବ, 10K ରେ ପୁଣି କେକ୍ କଟା ହବ, 20K ରେ ପୁଣି କେକ୍ କଟା ହବ। ମାନେ 100K ଭିତରେ ଏମାନେ 11 ଥର କେକ୍ କାଟି ସାରିଥିବେ। ଭାବୁଛି ୟାଙ୍କ ଘର ଆଗରେ ଗୋଟେ କେକ୍ ଆଉ ବେଲୁନ ଦୋକାନଟେ ଖୋଲି ବସିବି। ତ ନେକ୍ସଟ ସିନ୍ରେ ଆମର ହିରୋଇନ ହିରୋକୁ ଅପେକ୍ଷା କରୁଛନ୍ତି ଆଉ ଫୋନ୍ ଲଗେଇଛନ୍ତି, କିନ୍ତୁ ଫୋନ୍ ଲାଗିନି, ଆମ ହିରୋ ଆସିନାହାନ୍ତି। ଆଉ ଇଏ କ'ଣ, ହିରୋ ଆସି ଯାଇଛନ୍ତି। ଆଉ ହିରୋଇନ ପଚାରୁଛନ୍ତି, କୋଉଠି ଏବେ ଯାଇ ହାଣ୍ଡି ମରଉଥିଲ? ତ ହିରୋ କହିଛନ୍ତି, ଆରେ ବାବା, ମୁଁ ଝାଡ଼ା ଯାଇଥିଲି। ଆରେ ଶୁଣ, ମୁଁ ଝାଡ଼ା ଯାଇଥିଲି। ଆରେ କହିଲି ବା ଝାଡ଼ା ଯାଇଥିଲି। ଓ ଇଏ ଶକ୍ତ ଚାପୁଡ଼ା ଗୋଟେ ହିରୋଇନ ଗାଲରେ ବାଜିଛି। ଆଉ ହିରୋଇନ ଆମର ରାଗି ଯାଇ ବାହାରି ପଡୁଛନ୍ତି ଯିବାକୁ, କିନ୍ତୁ ହିରୋ ଆମର ବନେଇବାକୁ ଚେଷ୍ଟା କରି ପଥର ଗୋଟିଛନ୍ତି ମାରିବା ପାଇଁ। ଆଉ ଇଏ କ'ଣ, କାର ଆସି ଧକ୍କା ଦେଇଛି ହିରୋକୁ ଆଉ ହିରୋ ମରିଯାଇଛି।
ଖତମ।
ଗୋଟେ ସେକେଣ୍ଡ, ଶଳା କାର ତ NH ରେ ଗଲା, ତତେ ତ ସାଇ ଭିତରେ କେମିତି ବାଜିଲା ବେ?
गजब टोपीबाज आदमी।
ଏ ଦୁନିଆ କଣ କହୁଛି, ଏ ଦୁନିଆର ଲୋକମାନେ କଣ କହୁଛନ୍ତି, ସେସବୁ ତୋର କିଛି ଶୁଣିବା ଦରକାର ନାହିଁ। ତୁ ମୋ ହାତରେ ହାତ ଦେଇ ଚାଲ, ଆମେ ଗୋଟେ ନୂଆ ଦୁନିଆ ବନେଇଦବା।
ଜଲ୍ଦି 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 ବାହାର ଏ ଦୁନିଆରୁ। ଶଳା ତମମାନଙ୍କର ବକ୍ଚୋଦିର ସୀମା ଟପି ସାରିଲାଣି। ମାନେ ମାଣ୍ଡୁକୁ ଇମ୍ପ୍ରେସ କରିବା ପାଇଁ ଏ ଲେଭେଲର ଜ୍ଞାନ ପେଲୁଛନ୍ତି ଯେ।
ଆଜିକାଲି ଯୋଉ କିଛିଟା ଟୋକା KTM iPhone ଧରିକି ଭାବୁନ ଝିଅମାନଙ୍କୁ ପଟେଇ ଦବ, ତମମାନଙ୍କ ପାଇଁ ଗୋଟିଏ କଥା, ଦେହରେ ପାଣି ପଡିଲେ ଲାଗେ ଏମିତି ଓଦା, ତମମାନେ ସବୁ ହଉଛ ଗୋଟେ ଗୋଟେ ବୋକା ଚୋଦା।
आप कहाँ थे ज्ञानी बाबा?
ହଁ, ଠିକ ଠିକ। ପାପା କି ପରି ମାନେ ହୃଦୟ ଦେଖିକି ତ ଭଲ ପାଆନ୍ତି, KTM iPhone ଦେଖିକି ଥୋଡ଼ି ଭଲ ପାଆନ୍ତି। ଆଉ ତମେ ତ ବିଲକୁଲ ବି ନାହିଁ।
ତମମାନେ ସବୁ ହଉଛ ଗୋଟେ ଗୋଟେ ବୋକା ଚୋଦା। ଦେଖ ଦେଖ।
ଶଳା KTM ବାଲା ଝିଅ ପଟେଇକି ଧରିକି ପଳଉଛନ୍ତି, ଯାହା ପାଖରେ KTM ନାହିଁ ସେ ଜ୍ଞାନ ପେଲିବାରେ ବ୍ୟସ୍ତ।
ଆବେ ଶଳା ଝିଅମାନେ, ତମ ମୁହଁରେ ଟିକେ ଲାଜ ନାହିଁ ବେ? ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଘଇତା ଖୋଜୁଛ। ଆବେ ଧନ ଦେଖି ଭଲ ପାଅ ନାହିଁ ବେ, ମନ ଦେଖି ଭଲ ପାଅ।
ଆହାରେ ମୋ ରୋଡ ରୋମିଓ, ଝିଅ ସହ ବାହା ହେଲା ପରେ ତୋ ପାଖରେ ଯେତେବେଳେ ପଇସା ନଥିବ ସେତେବେଳେ ତୁ କଣ ଖାଇବୁ? କିସ୍ ଭଜା ନା ହୃଦୟ ତରକାରୀ? ଶଳାଙ୍କର କଥା ଶୁଣି ଶୁଣି ମୋ ମୁଣ୍ଡ ବଥା ହେଲାଣି।
କାଲି ଦେଖ କେଇଠି ଥିଲି ଆଉ ଆଜି ଦେଖ କେଇଠି ଅଛି।
ହଁ, ତୁ କାଲି 3 ନମ୍ବର ପ୍ଲାଟଫର୍ମରେ ବସି ଭିଡ଼ିଓ ବନଉଥିଲୁ, ଆଜି 1 ନମ୍ବର ପ୍ଲାଟଫର୍ମରେ ବସି ଭିଡ଼ିଓ ବନଉଛୁ। କଣଟା ଉପାଡ଼ି ପକେଇଲୁ ସେଠୁ ମୁଁ ଦେଖେ। ବାସ୍, ବହୁତ ହେଇଗଲା। ଶଳା ମୁଁ ବି ଏଥର ଓନ୍ ଭଏସ କ୍ରିଏଟର ହେବି। ଶଳା ମୋର ବି ଫଲୋଅର୍ସ ବଢିବେ। ଭଲ୍ୟୁମ ବଢାବେ। तो अर्ज किया है, ନା ହ୍ୱାଟ୍ସଆପ ରୁ ନା ଇନଷ୍ଟାଗ୍ରାମ ରୁ, ନା ହ୍ୱାଟ୍ସଆପ ରୁ ନା ଇନଷ୍ଟାଗ୍ରାମ ରୁ ଆମେ ଭଲ ପାଇବୁ
ଯାତ୍ରାରୁ।